ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ନିୟମ ନ ମାନିଲେ ପୁଣି ସମ୍ପୂର୍ଣ୍ଣ ଲକଡାଉନ। 16ରୁ ଖୋଲିବ ଶ୍ରୀମନ୍ଦିର। ପ୍ରଥମ 5 ଦିନ ପୁରୀ ସହରବାସୀଙ୍କୁ ଦର୍ଶନ ସୁଯୋଗ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ବିଦ୍ୟାଭାରତୀକୁ ପାରଳା ନେବ ପୋଲିସ। ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ମାତ୍ର 915 ଟଙ୍କାରେ 63ଟି ସହରକୁ ବୁଲିପାରିବେ ଯାତ୍ରୀ। ରାଜ୍ୟରେ ପ୍ରବେଶ ପୂର୍ବରୁ କଟକଣା ହଟିଲା। ଆଉ 2 ଡୋଜ୍ ଟିକା, କୋଭିଡ ନେଗେଟିଭ ରିପୋର୍ଟ ଦରକାର ନାହିଁ। ୟୁପିଆଇ ଭୀମ୍ ମାଧ୍ୟମରେ ଟିକେଟ ବୁକିଂରେ 5% ରିହାତି। ଯୋଗ୍ୟ ହିତାଧିକାରୀକୁ ପକ୍କା ଘର ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଦେଶର ପ୍ରମୁଖ IT କମ୍ପାନୀମାନେ ଏ ବର୍ଷ 60,000 ମହିଳାଙ୍କୁ କ୍ୟାମ୍ପସରେ ନିଯୁକ୍ତି ଦେବେ। ନକଲି ଔଷଧ ଜବତ ଘଟଣା। ଥଣ୍ଡା ଔଷଧ ସ୍ମିଜ୍ 500 ବି ବ୍ୟବହାର ଉପଯୋଗୀ ନୁହେଁ। 9ରୁ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। କରୋନା କଟକଣାରେ ଖୋଲିବ ହଷ୍ଟେଲ। ସମ୍ପୂର୍ଣ୍ଣ ଖବର।
ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ଅଗଷ୍ଟ 1ରୁ ସାରା ଦେଶରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ହେଲେ ବିଶ୍ୱର ବିଭିନ୍ନ ସ୍ଥାନରେ ତୃତୀୟ ଲହର ଭୟଙ୍କର ହେବାକୁ ଲାଗିଛି। ଏହାକୁ ନଜରରେ ରଖି ଓଡ଼ିଶା ନିରାପଦ ରଖିବାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସହଯୋଗ କାମନା କରିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ସତର୍କ କରାଇଛନ୍ତି, ଯଦି କୋଭିଡ ନିୟମକୁ ଲୋକମାନେ ଠିକ୍ ଭାବେ ପାଳନ ନ କରିବେ, ତେବେ ପୁଣି ଥରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହେବ। ବୁଧବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି। ତୃତୀୟ ଲହର ସମ୍ପର୍କରେ ବୈଜ୍ଞାନିକ ବିଶେଷଜ୍ଞମାନେ ସତର୍କ କରିସାରିଲେଣି। ବିଶ୍ୱର ବିଭିନ୍ନ ସ୍ଥାନରେ ତୃତୀୟ ଲହର ଭୟଙ୍କର ହେବାରେ ଲାଗିଛି। ତେଣୁ ଏପରି ସ୍ଥିତିରେ କୋଭିଡ ନିୟମ ପାଳନରେ ଜିଲ୍ଲାରେ ଢିଲା କରିବା ଉଚିତ ନୁହେଁ। ଏବେ ଅନଲକ୍ ପରେ କେତେ ମାର୍କେଟରେ ବହୁତ ଭିଡ଼ ହେଉଛି, ଏହାକୁ ଅତ୍ୟନ୍ତ ବିପଦପୂର୍ଣ୍ଣ। ଏହାଦ୍ୱାରା ନିଜ ପାଇଁ ଓ ନିଜ ପ୍ରିୟଜନ ପାଇଁ ବିପଦକୁ ଆମନ୍ତ୍ରଣ କରୁଛୁ। ଆମେ କିଛି ଜାଣିବା ପୂର୍ବରୁ ସଂକ୍ରମଣ ବହୁ ଭାବରେ ବଢ଼ି ଯାଇପାରେ। ତେଣୁ ସରକାର ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ଦେଉଛନ୍ତି। ଯଦି ସରକାର ଅନୁଭବ କରନ୍ତି ଯେ ଲୋକମାନେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ତେବେ ପୁଣି ଥରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିବାକୁ ସରକାର ବାଧ୍ୟ ହେବେ। ପରବର୍ତ୍ତୀ ଖବର। ଯୁବ ଏସିଏଫ୍ ସୌମ୍ୟରଞ୍ଜନ ଜଳିଯାଇ ପ୍ରାଣ ହରାଇଥିବା ଘଟଣାରେ ବାଟବଣା ହୋଇଛି ପୋଲିସ ତଦନ୍ତ। ଏଭଳି ଅଭିଯୋଗ ଆଣି ମୃତ ସୌମ୍ୟରଞ୍ଜନଙ୍କ ପରିବାର ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ଦ୍ୱାରସ୍ଥ ହେବା ସହିତ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏଥିସହିତ ଜାତୀୟ ମାନବାଧିକାର କମିଶନର ପ୍ରତି ଦୃଷ୍ଟି ଆକର୍ଷଣ କରାଯାଇଛି। ତଦନ୍ତକୁ ନେଇ ଏଭଳି ପ୍ରଶ୍ନ ଉଠୁଥିବା ବେଳେ ବିଦ୍ୟାଭାରତୀ ଘଟଣାସ୍ଥଳରୁ ଅଧିକ ଅନୁଷ୍ଠାନ ପାଇଁ ପାରଳା ପୋଲିସ ମନସ୍ଥ କରିଥିବା ବିଶେଷ ଜଣାପଡ଼ୁଛି। କିଛିଦିନ ବେଶ୍ ଚର୍ଚ୍ଚାରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଇତିମଧ୍ୟରେ 3 ସପ୍ତାହ ପୂରଣ ହୋଇଛି। ଗଜପତି ପୋଲିସ ଡିଏଫ୍ଓ ଓ ରୋଷେଇଆ କ୍ଲିନଚିଟ୍ ଦେବା ପରେ ସମସ୍ତଙ୍କ ନଜର ବିଦ୍ୟାଭାରତୀ ଉପରେ କେନ୍ଦ୍ରୀଭୂତ ରହିଛି। ଘଟଣା ଦିନ ସୌମ୍ୟରଞ୍ଜନଙ୍କ ଦେହରେ କିଭଳି ନିଆଁ ଲାଗିଲା, ତାହା ପ୍ରତ୍ୟକ୍ଷଦର୍ଶୀ କେବଳ ବିଦ୍ୟାଭାରତୀ। ତେଣୁ ସୌମ୍ୟରଞ୍ଜନ 90% ଜଳିବା ପର୍ଯ୍ୟନ୍ତ ବିଦ୍ୟାଭାରତୀ କ'ଣ କରୁଥିଲେ? କାହାକୁ ସାହାଯ୍ୟ ପାଇଁ ଡାକିନଥିଲେ କାହିଁକି? ସୌମ୍ୟରଞ୍ଜନ ଜଳିବା ପରେ ପ୍ରଥମ କାହାକୁ ଡାକି ହସ୍ପିଟାଲକୁ ନେଲେ? କଟକ ସ୍ଥାନାନ୍ତରଣ ବନ ବିଭାଗ ଗେଟ୍ ପାଖକୁ ଆମ୍ବୁଲାନ୍ସ 15 ମିନିଟ୍ କାହିଁକି ଅଟକିଲା? ସେହି ନେଇ ଗୁଡ଼ାଏ ପ୍ରଶ୍ନ। ତେଣୁ ଆଜି ବିଦ୍ୟାଭାରତୀକୁ ପାରଳା ପୋଲିସ ନେଇଛି। ପରବର୍ତ୍ତୀ ଖବର। ଅଗଷ୍ଟ 16ରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। 4 ମାସ ପରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। କୋଭିଡ କଟକଣା ଭିତରେ ପ୍ରଥମେ ପୁରୀବାସୀ, ପରେ ଜିଲ୍ଲା ବାହାରବାସୀ କରିବେ ଦର୍ଶନ। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ଅନୁମତି ମିଳିବ। ବୁଧବାର ସନ୍ଧ୍ୟାରେ ଛତିଶନିଯୋଗ ବୈଠକ ପରେ ନିଷ୍ପତ୍ତି ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ପ୍ରବେଶ ତଥା ଦର୍ଶନ ପାଇଁ ଭକ୍ତଙ୍କ କୋଭିଡ RT-PCR negative report ଅଥବା କୋଭିଡ ଟିକାର 2ଟି ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ ହେବ। ଯେକୌଣସି ଗୋଟିଏ ରିପୋର୍ଟ ଦେଖାଇ ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ବିମାନ ଯାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ମାତ୍ର 915 ଟଙ୍କାରେ 63ଟି ସହର ଯାତ୍ରା କରିପାରିବେ।
ଯଦି ଆପଣ କୌଣସି ସ୍ଥାନକୁ ଯିବା ପାଇଁ କି ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଏହି ଅଫର୍ ଜରିଆରେ ଆପଣ ଶସ୍ତାରେ ବିମାନ ଯାତ୍ରା କରିପାରିବେ। ଇଣ୍ଡିଗୋ 15 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ଅଫର୍ ଆଣିଛି। ଆପଣ ଆଜିଠାରୁ ଏହି ଅଫରର ଲାଭ ଉଠାଇ ପାରିବେ। ଇଣ୍ଡିଗୋ ଏହି ଅଫର ସୂଚନାରେ ଲେଖିଛି ଯେ ଅଫର୍ ଜରିଆରେ ମାତ୍ର 915 ଟଙ୍କାରେ ବିମାନ ଯାତ୍ରା କରିପାରିବେ। 2021 ସେପ୍ଟେମ୍ବର 1ରୁ 2022 26 ତାରିଖ ପର୍ଯ୍ୟନ୍ତ ଘରୋଇ ଓ ଅନ୍ତର୍ଜାତୀୟ ସେବା ଅଫରର ଲାଭ ଉଠାଇ ପାରିବେ। ଅର୍ଥାତ୍ ଅଗଷ୍ଟ 4ରୁ ଅଗଷ୍ଟ 6 ପର୍ଯ୍ୟନ୍ତ ଅଫର୍ ରହିଛି। ଏହି ଅଫରରେ ଗ୍ରାହକମାନେ HSBC credit କାର୍ଡ଼ରେ ଅତିରିକ୍ତ ରିହାତି ପାଇବେ। ଗ୍ରାହକଙ୍କ ଅତିରିକ୍ତ 5% କ୍ୟାସବ୍ୟାକ୍ ଅଫର୍ ମିଳିବ, ଯାହା ସର୍ବନିମ୍ନ 3000 ଟଙ୍କା ଟ୍ରାଞ୍ଜାକ୍ସନ୍ ଉପଲବ୍ଧ ହେବ। ଏହି କ୍ୟାସବ୍ୟାକ୍ 750 ଟଙ୍କା ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରବେଶ ପାଇଁ ଆଉ 2 ଡୋଜ୍ ଟିକା ସାର୍ଟିଫିକେଟ୍ କିମ୍ବା କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ବାଧ୍ୟତାମୂଳକ ହେବ ନାହିଁ। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ପାଇଁ ରାଜ୍ୟ ସରକାର ଯେଉଁ କଟକଣା ଲଗାଇଥିଲେ, ତାହାକୁ ଆଜି ଉଠାଇ ଦେଇଛନ୍ତି। ଆଜି ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବେ ଓଡ଼ିଶାରେ ଅନଲକ୍ ପର୍ଯ୍ୟନ୍ତ ହେବାରୁ ବହୁ ଲୋକ ଯାତାୟାତ କରିପାରିବେ। ଏପରିକି ପର୍ଯ୍ୟଟନ ସ୍ଥଳୀ ଖୋଲି ଯାଇଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବ। କୌଣସି କଟକଣା ରହିଲେ ପର୍ଯ୍ୟଟକଙ୍କ ଆଗମନ ଉପରେ ପ୍ରଭାବ ପଡ଼ିବାର ଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଡିଜିଟାଲ ଇଣ୍ଡିଆ ଅଭିଯାନ ଅଧୀନରେ ଲୋକଙ୍କୁ ଡିଜିଟାଲ ସଶକ୍ତ କରିବା ଏବଂ ଡିଜିଟାଲ ପ୍ରୟୋଗକୁ ଲୋକପ୍ରିୟ କରାଇବା ପାଇଁ ରେଳ ମନ୍ତ୍ରାଳୟ ଭୀମ୍ ଆପ୍ଲିକେସନ ସମେତ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଆପ୍ ବ୍ୟବହାର କରି ଟିକେଟ୍ କ୍ରୟ ଉପରେ 5% ରିହାତି ପ୍ରଦାନ କରୁଛି। କମ୍ପ୍ୟୁଟରୀକୃତ ଯାତ୍ରୀ ସଂରକ୍ଷଣ କେନ୍ଦ୍ରରୁ ଟିକେଟ୍ କ୍ରୟ ଉପରେ ଏହି ରିହାତି ଉପଲବ୍ଧ। 100 ଟଙ୍କା କିମ୍ବା ତଦୂର୍ଦ୍ଧ୍ୱ ମୂଲ୍ୟ ଟିକେଟ୍ ବୁକ୍ ପାଇଁ ରିହାତି ପ୍ରଯୁଜ୍ୟ ହେବ। ତେବେ ପ୍ରତି ଟିକେଟରେ ସର୍ବାଧିକ 50 ଟଙ୍କା ରିହାତି ମିଳିବ। ଏଭଳି ରିହାତି କେବଳ ସଂରକ୍ଷଣ କାଉଣ୍ଟରରେ ପ୍ରଥମ ସଂରକ୍ଷଣ ଚାର୍ଟ ପ୍ରସ୍ତୁତି ପର୍ଯ୍ୟନ୍ତ ପ୍ରଯୁକ୍ତ ହେବ। ପ୍ରଥମ ଚାର୍ଟ ପ୍ରସ୍ତୁତି ପରେ ଏହି ରିହାତି ପ୍ରଯୁଜ୍ୟ ହେବ ନାହିଁ। ଯାତ୍ରୀଙ୍କ ବୁକିଂ କାଉଣ୍ଟରରେ ଟିକେଟ୍ ବୁକ୍ କରୁଥିବା ବେଳେ ଯାତ୍ରୀମାନେ ଏ ସୁବିଧା ପାଇପାରିବେ ବୋଲି ରେଳବାଇ ପକ୍ଷରୁ ଯାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, 2022 ସୁଦ୍ଧା ସମସ୍ତ ଗରିବ ପକ୍କା ଘର ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହେଉଛି। କିନ୍ତୁ ରାଜ୍ୟ ସରକାର ଏଡି ପାତର ଅନ୍ତର ନୀତି ଆପଣାଇ କେବଳ ଦଳୀୟ କର୍ମୀଙ୍କୁ ଘର ଯୋଗାଉଛନ୍ତି। ଫଳରେ ବହୁ ଯୋଗ୍ୟ ହିତାଧିକାରୀ ପକ୍କା ଘର ପାଉନାହାନ୍ତି। ଏହାକୁ ବିରୋଧ କଲେ ବିଜେପି କର୍ମୀଙ୍କୁ ଶାସକ ଦଳ କର୍ମୀମାନେ ଆକ୍ରମଣ କରୁଛନ୍ତି। କିନ୍ତୁ ରାଜ୍ୟ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାନ୍ତି କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ 26 ଲକ୍ଷରୁ ଅଧିକ ଘର ଆସିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏବେ ବି ଅନେକ ହିତାଧିକାରୀଙ୍କୁ ଖଣ୍ଡେ ପାଇବାରୁ ବଞ୍ଚିତ ହେଉଛନ୍ତି। ପକ୍କା ଘର ବଣ୍ଟନରେ ଭଦ୍ରକ ତିହିଡ଼ି ଅଞ୍ଚଳରେ ବ୍ୟାପକ ଦୁର୍ନୀତି ହୋଇଛି। ଏଠାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁନି। ଗୋଟିଏ ଘରେ ମଣିଷ, ଗୃହପାଳିତ ପଶୁ ଏକାଠି ରହୁଛନ୍ତି। କଚ୍ଚା ଘରେ ଲୋକ ପାଲ ଟାଣି ରହୁଛନ୍ତି। କିନ୍ତୁ ଧନିକ ଶ୍ରେଣୀ କର୍ମୀମାନେ, ବିଜେପି କର୍ମୀମାନେ ପକ୍କା ଘର ବଣ୍ଟନ ହୋଇଛି। ପରବର୍ତ୍ତୀ ଖବର, ଦେଶର ପ୍ରମୁଖ ଚାରୋଟି IT company TCS, Infosys, Wipro, HCL ଚଳିତ ଆର୍ଥିକ ବର୍ଷରେ 60,000 ମହିଳା କର୍ମଚାରୀଙ୍କୁ କ୍ୟାମ୍ପସ ନିଯୁକ୍ତି ଦେବାର ସମ୍ଭାବନା ରହିଛି। ଇଂରାଜୀ ଖବରକାଗଜ ଦ ଇକୋନୋମିକ୍ ଟାଇମ୍ସ ପ୍ରକାଶିତ ଏବଂ ରିପୋର୍ଟ ଅନୁସାରେ IT କମ୍ପାନୀଗୁଡ଼ିକ ସଂଖ୍ୟକ ମହିଳା କର୍ମଚାରୀ ନିଯୁକ୍ତି ଦେଇ ନିଜ ନିଜ କ୍ୟାମ୍ପସରେ ଲିଙ୍ଗଗତ ବିଭେଦତା ଦୂର କରିବାକୁ ଉଦ୍ୟମ କରୁଛନ୍ତି। ଆର୍ଥିକ ମାନ୍ଦାବସ୍ଥାରେ ସତ୍ତ୍ୱେ IT ଉଦ୍ୟୋଗରେ ବଢ଼ି ଚାଲିଥିବା ନିଯୁକ୍ତି ସୁଯୋଗ ଆଶା ସୃଷ୍ଟି କରିଛି। ଗତ ଜୁନ୍ ମାସରେ IT ଏବଂ ବିପିଓ କମ୍ପାନୀ ସଂଘ ନାସାବକ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଦେଶରେ ପାଞ୍ଚଟି ସଫ୍ଟୱେୟାର କମ୍ପାନୀ ଚଳିତ ବର୍ଷ ମୋଟ 96,000 ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି। କେବଳ ଦେଶର ବୃହତ୍ତମ IT company Tata Consultancy Services 40,000 campus ନିଯୁକ୍ତି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କଟକର ନକଲି ଔଷଧ କାରବାରରେ ଘଟଣାକୁ ଆସିଥିବା ଏକ ଔଷଧର ମାନ ବ୍ୟବହାର ଉପଯୋଗୀ ନୁହେଁ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଗତକାଲି ତିନୋଟି ଔଷଧ ରିପୋର୍ଟରେ ଉପଯୋଗୀ ନୁହେଁ ବୋଲି ଦର୍ଶାଇଥିବା ବେଳେ ଆଜି ଥଣ୍ଡା ଔଷଧ ସ୍ମିଜ୍ 500 ରିପୋର୍ଟ ଅନୁରୂପ ଆସିଛି। ଔଷଧରେ ଯେଉଁ ପ୍ରକାର ଉତ୍ପାଦ ରହିଥିବା କଥା, ଯେତିକି ପରିମାଣ ରହିଥିବା କଥା, ତାହା ନାହିଁ ବୋଲି ଦର୍ଶାଯାଇଛି। ଫଳରେ ଏହି ଔଷଧର ବ୍ୟବହାର ଯୋଗ୍ୟ ନୁହେଁ ବୋଲି ରାଜ୍ୟ ଲାବୋରେଟୋରୀ ତାହା ରିପୋର୍ଟରେ ଦର୍ଶାଇଛି। ସୂଚନା ଅନୁସାରେ ସ୍ମିଜ୍ 500 ମଧ୍ୟ ହିମାଚଳ ପ୍ରଦେଶର ସୋଲାନ ସ୍ଥିତ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ସଂସ୍ଥାର ବୋଲି ଜଣାପଡ଼ିଛି। ସ୍ମିଜ୍ 500କୁ ମିଶାଇ କେବଳ ଚାରିଟି ଔଷଧ ନୁହେଁ, ମାନ ପରୀକ୍ଷା ପାଇଁ ଛଅଟି ଔଷଧ ଲାବୋରେଟୋରୀକୁ ପଠାଯାଇଥିଲା। ଏହା ବ୍ୟତୀତ ରିପୋର୍ଟ ଆସିନାହିଁ। ଜଣେ ବରିଷ୍ଠ ସୂଚନା ଅଧିକାରୀ ଔଷଧର ନମ୍ବର ଅନୁସାରେ ଲାବୋରେଟୋରୀ ପରୀକ୍ଷା ପାଇଁ ଯାଇଛି। ତଦନ୍ତ ଅନୁସାରେ ଏହି ରିପୋର୍ଟ ବିଳମ୍ବିତ ହୋଇଛି, କିନ୍ତୁ ଏହି ଔଷଧ ଉପଯୋଗୀ ନୁହେଁ ବୋଲି ଦର୍ଶାଯାଇଛି। ପରବର୍ତ୍ତୀ ଖବର। ରାଜ୍ୟରେ କରୋନା ପ୍ରକୋପ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବାରୁ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନ ଖୋଲିବା ଦିଗରେ ପଦକ୍ଷେପ ନିଆଯାଉଛି। ଗତ ମାସରେ ଦ୍ୱାଦଶ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଆସନ୍ତା 9 ତାରିଖରେ ରାଜ୍ୟରେ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ହୋଇଛି। କେବଳ ଶେଷ ବର୍ଷ ଛାତ୍ରଛାତ୍ରୀ ଲାଗି ଅନୁଷ୍ଠାନ ସହ ହଷ୍ଟେଲ ଖୋଲିବାକୁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଅଗଷ୍ଟ 9ରୁ ସମସ୍ତ ରାଜ୍ୟରେ ବୈଷୟିକ ବିଦ୍ୟାଳୟ, engineering, diploma, ITI, polytechnic college ଖୋଲିବ। ଶିକ୍ଷାଦାନ ପୂର୍ବରୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ କ୍ଲାସରୁମ୍, ଲାବୋରେଟୋରୀ, ହଷ୍ଟେଲକୁ ଭଲ ଭାବେ ବିଶୋଧନ କରିବେ। ନିୟମିତ ଭାବେ ଚାଲୁଥିବା କ୍ଲାସରୁମ୍ରେ ପାଠପଢ଼ା ସିଲାବସରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଯେତେ ଦୂର ସମ୍ଭବ କ୍ଲାସରୁମ୍ରେ ଶିକ୍ଷାର ରେକର୍ଡ଼ିଂ କରିବା ଦିଗରେ କର୍ତ୍ତୃପକ୍ଷ ପଦକ୍ଷେପ ନେବେ ବୋଲି କୁହାଯାଇଛି ଏବଂ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀ କ୍ୟାମ୍ପସ ଭିଡ଼ରେ କୋଭିଡ଼ ଗାଇଡ଼ଲାଇନକୁ ମାନିବା ପାଇଁ କଡ଼ାକଡ଼ି ଭାବେ ନିୟମ ପାଳନ କରିବା ପାଇଁ ଆଦେଶ ଦିଆଯାଇଛି। ଏଇଭଳି ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।